ଅଳପ ପଡୁଛି ବେଶୀ। ଆକ୍ଚୁଆଲି ମୁଁ ଗାଇବା ଉଦ୍ଦେଶ୍ୟରେ ଏଇଟା କହୁନଥିଲି। ଗୋଟେ ଭାଇ ଇକୋ କାଢି ଦିଅନ୍ତୁ। ମୁଁ ଆକ୍ଚୁଆଲି ଗୋଟେ ବିଷୟ ଉପସ୍ଥାପନ କରିବା ଲାଗି ଯାଉଛି। 20 ବର୍ଷ ତଳେ ଯେତେବେଳେ କିଏ ଗୋଟେ ପୁଅ ଗୋଟେ ଝିଅକୁ ପ୍ରେମ କରୁଥିଲା, ସେତେବେଳେ ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଫାଡୁଛି ବେଶୀ। ତାମାନେ ଗୋଟେ ପେଜ ଲେଖିଲେ 30 ଥର ଭାବୁଥିଲେ, କାରଣ ପ୍ରେମ ଫାଷ୍ଟ ଇମ୍ପ୍ରେସନ ଲାଷ୍ଟ ଲଙ୍ଗ। ଯୋଉଟା ପ୍ରଥମେ ପାଇବ, ସେ ପ୍ରଥମ ଚିଠି ଭାରି ଇମ୍ପୋର୍ଟାଣ୍ଟ। 20 ବର୍ଷ ତଳେ ଗୋଟେ ଚିଠି ଲେଖିବା ଲାଗି ଘରେ ସମସ୍ତେ ଶୋଇ ସାଇ ପଡ଼ିଥିବେ, ଟୋକା କିଲେ ଖଣ୍ଡେ କାଗଜ ଧରିକି ବସିକି ଚିଠି ଲେଖିବା ଆରମ୍ଭ କରିବ। ପ୍ରିୟେ ଜାଣିବ, ତାପରେ ହଠାତ୍ ଚିରିଦବ, କାହିଁକି ନା ମୋର ପ୍ରିୟା ହେଇନାହିଁ, ମୁଁ ପ୍ରିୟ ଲେଖିବି କାହିଁକି? ପୁଣି ଆଉ ଗୋଟେ କାଗଜ ଆଣିବ, ଲେଖିବ ଚୁମୁକି ଜାଣିବୁ, ପୁଣି ଚିରିଦବ, କାହିଁକି ନା ମୁଁ ଜଣେଇ ନାହିଁ, ସିଏ ଜାଣିବ କେମିତି? ପୁଣି ଆଉ ଗୋଟେ କାଗଜ ଆଣିବ, ଲେଖିବ ଚୁମୁକି। ଲେଖିବାର କାରଣ ଏଇକି ଯେ ଯେମିତି ଝାଡ଼ା ହେଇଥିଲା, ସ୍କୁଲକୁ ଯାଇନାହିଁ, ଦରଖାସ୍ତ। ଏ ରୁହ, ଏଟା ଗୋଟା ଓ ଏଇଟା ଗୋଟେ ଭାରି ବିରକ୍ତିଆ ଜିନିଷ ନା। ମୋ ଆଗକୁ ଆସିବ, ମାଇକ୍ରୋଫୋନ ଫିଙ୍ଗିଦେବି ମୁଁ, ଭାରି ଟିଙ୍ଗା ନା। ସେ ଗୋଟେ କଥାବାର୍ତ୍ତା କଲାବେଳେ ସେ ଗୋଟେ ମୁଁ କହିବି ନା ତମ ମୁହଁକୁ ଚାହିଁକି ସିଏ ଗୋଟେ ନୁହଁ କି? ସିଏ ଦେଖିବ ଯୁଆଡ଼େ ଉଡ଼ି ଉଡ଼ି ଯିବ, ସମସ୍ତେ ଗୋଟେ କଣ ସେଠି କଣ ଛେନା ଧରୁଛି ନା କଣ? ମୋର ଏଟାକୁ ଭାରି ରାଗ। ମୁଁ ଗୋଟେ 5000 ଲୋକଙ୍କ ମୁହଁ ଚାହିଁ କଥା କହୁଛି, ସିଏ ଆସିକି ମୋ ମୁହଁ ମାରିଦେବି ମୁଁ। ତେବେ ଯାହା ବି ହଉ, ମାନେ ଚିଠି ଲେଖା ଚାଲିଥିଲା। ଚୁମୁକି ଲେଖିବାର କାରଣ ଏଇକି ଯେ ତାପରେ ସାହିତ୍ୟ ବିଦ୍ୟାରାଣୀ ଯିଏ 20 ବର୍ଷ ତଳେ ପ୍ରେମ ଚିଠି ପଢିଥିବେ, ଜାଣିଥିବେ, ଉପେନ୍ଦ୍ର ଭଞ୍ଜ ଟ୍ୟୁସନ ହେବେ। ହୃଦୟରେ ଏଇ ନିଭୃତ କୋଣରୁ ଦଉଥିବା ଗୋଲାପୀ ପତ୍ରଟିକୁ ପାଦରେ ଆଡ଼େଇ ନ ଦେଇ କଲିଜାର ସାଇଡ ପ୍ଲଟରେ ବାଉଣ୍ଡରୀ ବାଲା ବୁଲେଇକି ରଖିବ। ସକଳେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ କାହିଁ? ତମେ ପ୍ରିୟା ଯେବେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ? ପର୍ବତ ଉପରେ ଆଚାର ତା ମା ନେଇକି ରଖିଥିଲା। ଦେଖିବେ ଦେଖିବେ, ପର୍ବତ ଉପରେ ଆଚାର, ତମକୁ ମୋର ନମସ୍କାର। କିଏ ଶଳା ପର୍ବତ ଉପରେ ଗଛ ପତ୍ର ଲେଖୁନ, କିଏ ପର୍ବତ ଉପରେ ପଥର ଲେଖୁନ ନା, ପର୍ବତ ଉପରେ ଆଚାର ତା ମା ରଖିଥିଲା, ତମକୁ ମୋର ନମସ୍କାର। ଏଇ ଭିତରେ କୋଉଠି ଅକ୍ଷର ହଲିଗଲେ ଲେଖା ଚେଞ୍ଜ, କୋଉଠି କାଗଜ ସରିଗଲା ଲେଖା ଚେଞ୍ଜ, କୋଉଠି ନିଦ ଆସିଲା। ଏଇମିତି 3 କିଲୋ ଖଣ୍ଡେ କାଗଜ ସରିଗଲା ପରେ ଚିଠି ଲେଖା ସରିବ। ଇତି ତମର ମୁଁ ପପୁ ଲେଖିଦେବେ, ପୁଣି ଚିରିବେ। କାହିଁକି ନା ଶଳା ଯିଏ ଯଦି ଝିଅ ଦେଖିଲା ବେଳେ ବାପା କି ଭାଇ ଦେଖିଦବ, ମାଡ଼। ସେଇଠି ପପୁ ଚିହ୍ନା ହେଇଗଲା। ପୁଣି ଆଉ ଥରେ ଲେଖିବେ, 2 କିଲୋ କାଗଜ ପଳେଇଲା। ଇତି ତମର ଭାବିବେ କଣ ଲେଖିବି, ଇତି ତମର କଣ? ଇତି ତମର ମୁଁ ଶଳାଟି କେହି ନାହିଁ। ଯଦି ବି ଝିଅ ପଢିଲା ବେଳେ ବାପା ଭାଇ ଦେଖିଦେଲେ, ହେ ପିଟି, ମୁଁ କିଏ? ସେ କହିବ, ବାପା ମୁଁ ବି ଜାଣିନି ମୁଁ କିଏ। ଠିକ ନା ନାଇଁ? ବଢିଆ ବୁଦ୍ଧି। ପୁଣି ଚିରିବେ ନା, ସେଇ ଚିଠିଟିକୁ ଯୋଉ ମିଡିଏଟର ହାତରେ ଦେବେ, ସିଏ ଶଳାଟି ଯଦି ମୁଁ କହିକି ମାଲ ନେଇଗଲା। ତେଣୁ ଫାଇନାଲି ଗୋଟେ ଚିଠି ଲେଖା ହବ, ଟୋକା ନିଜେ ଦବ। ଏଡ଼ିକି ବଡ଼ ପେପରଟାକୁ ମୁଡ଼ିକି କରିଦେବେ ଟେବଲେଟ ଭଳିଆ ଏଡ଼ିକିଟେ। ଝିଅ କଲେଜରୁ ଆସୁଥିବ 20 ବର୍ଷ ତଳେ, ଟୋକା ଗାଁ ଦାଣ୍ଡରେ ଚିଠି ଦେଇପାରିବ ନାହିଁ, ଲୋକ ଦେଖିଦେବେ। କେମିତି ଦଉଥିଲା? ଝିଅ ସିଆଡ଼ୁ ଆସୁଛି, ଟୋକା ଇଆଡ଼ୁ ଯାଉଥିବ, ଟି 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 ଟି, ଯେମିତି କେହି ଜାଣିବେନି। ଟି ରି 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 ରି। ଝିଅ ପାଖ ପହଞ୍ଚିଗଲା, ଟୋକାର ଆଣ୍ଠୁ କୁଣ୍ଡେଇବ। ଏମିତି ତ ଦେଇପାରିବନି ନା ଚିଠି। ଏମିତି କୁଣ୍ଡେଇକି ଟି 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 ଫିଙ୍ଗିଦବ, ଝିଅକୁ ଠାରିବ, ଦେଖ, ଟି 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 ଟି। ଯଦି ଝିଅ ଦେଖିଦେଲା, ଟୋକା ଧାଇଁବ 3 କିଲୋମିଟର ଖଣ୍ଡେ, କୋଉ ଗଛ ସନ୍ଧିରୁ ଥାଇକି ଦେଖିବ ଝିଅ ନେଲା କି। ଯଦି ଝିଅ ନେଇକି ହସିଦେଲା, ମାରାଣ ପ୍ରେମ ହେଲା। 8 ମାସ 8 କିଲୋ ଖଣ୍ଡେ କାଗଜ। ଏଇଟା ହଉଛି ଏଜୁକେଟେଡ ପ୍ରେମ, ଯୋଉଥିରେ ଚିଠିରେ ହଉଥିଲା 20 ବର୍ଷ ତଳେ। ଆଉ ଗୋଟେ ଷ୍ଟାଇଲ ଥିଲା, ଦେଶୀ ଷ୍ଟାଇଲ। କଣ ସେଟା? ଟୋକା ଲୁଙ୍ଗି ପିନ୍ଧି, ଗାମୁଛା କାନ୍ଧରେ, ଗୁଡ଼ାକୁ ବସି ପୋଖରୀ ଆଡ଼ିକି ଯାଉଛି। ଝିଅ ପୋଖରୀ ଆଡ଼ରୁ ମା ସାଙ୍ଗରେ ଆସୁଛି। 4ଟା ବେଳିଆ ଟୋକା ଯାଉ, ଇଏ ସକାଳ, ଟୋକା ଯାଉଛି ଗୁଡ଼ାକୁ ବସିକି। ଝିଅ ଜଷ୍ଟ ମା ପାରେଇଗଲା, ଝିଅ ଯାଉଛି, ହଠାତ୍ ଟୋକା, ପିଙ୍କି ରହ, ପିଙ୍କି, ପିଙ୍କି ରହ। ହଠାତ୍ ପିଙ୍କି କହୁଛି, ସା ମା ସାଙ୍ଗ ତ ପୋଖରୀ ଆଡ଼ରୁ ଆସିଲି, ଅଧା ବାଟରେ ଅଟକିବି କେମିତି? ଟୋକା ରାଗୁଛି, ପିଙ୍କି ହଁ। ହଠାତ୍ ପିଙ୍କି ସେଇଠି ଅଟକୁଛି, ଲୁଗା ଚିପୁଡୁଛି। କଣ ହେଇଛି କହବେ ଗୌରା? ଇଏ କହୁଛି, 4ଟା ବେଳେ ପୋଖରୀ ଆଡ଼େ ଆସିବୁ। 4ଟା ବେଳେ ପୋଖରୀ ଆଡ଼େ ଆସିବୁ? ଝିଅ, ହଁ ଆସିବି ଯେ, ମା ଥିବ, କଣ କରିବା କହିଲି? ପଳେଇ ଆସିବୁ, ମୁଁ ଆମ୍ବ ବୁଦା ଆଡ଼େ ଅଛି, ଆମ୍ବ ଗଛ ଆଡ଼େ, ତୁ ପଳେଇ ଆସିବୁ, ଝାଡ଼ା ଯାଇ କହି ସେପଟକୁ ପଳେଇବୁ। ଏତିକି କହିଦେଲା, ଝିଅ ପଳେଇବ, ଟୋକା ଛାତିରେ ହାତ ମାରିବେ, ଆପଣଙ୍କୁ ଲାଗିବ ପଲସର DTSI 220 engine, ମାନେ ଏତିକି ଡର। 20 ବର୍ଷ ତଳେ ଝିଅ ପୁଅକୁ କହୁଥିଲା ଦେଖା କରିବା ଲାଗି, ଆ ଛାତି ପଲସର ଭଳିଆ ହଉଥିଲା। ଏବେ ଯୋଉ ଟୋକା ହାତ ଟେକିଲ, ଆଉ ତ ଟେକିଲ ସବୁ ଟୋକା, ଏ ଲାଇଟ୍ ଦିଅ ରେ। ଅଧା ଟୋକା ମରିଗଲା ନା କଣ? ସେତେବେଳେ ବହୁତ ଟେକିଥିଲ, ଟେକ ସବୁ। ନାନୀ।
ରାଣ ପକେଇ କହିବ, ଏଇ ଟୋକା ଯୋଉ ହାତ ଟେକିଛନ୍ତି, ଏଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି? ମାନେ ଏଗୁଡ଼ାକୁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ମାନେ ଏ ଟୋକାଙ୍କ ଉପରେ ଚାରି ଚାରିଟା ମୁଁ ସିନେମା କଲିଣି। ବାଳୁଙ୍ଗା ଟୋକା ହିଟ୍, ରଙ୍ଗିଲା ଟୋକା ହିଟ୍, ଷଣ୍ଢ ଟୋକା ଗୋଟେ କରିଥିଲେ, ଆମେ ତ ଟୋକା ଷଣ୍ଢ ମାର୍କା ନଡ଼ିଆ ତେଲ, ସେ ହିଟ୍। ମାନେ ଯେତିକି ଟୋକା ମୁଁ କରିଛି, ଏ ଟୋକାଙ୍କ ଉପରେ ହିଟ୍। ଇଏ ଟୋକା ଆଜିକାଲି ଯୋଉ ପ୍ରେମ କରୁଛନ୍ତି, ଆଙ୍କ ପ୍ରେମ କରିବା ଷ୍ଟାଇଲ ଆଉ ନାହିଁ ଲୋ ବାପା। ଚିଠି ଏବେ ପଳେଇ ଯାଇଛି ଜିଓ। ଜିଓ ତ ନୁହେଁ, ଟୋକା କହୁଛନ୍ତି ଏଇଟା ଡାଇରେକ୍ଟ ଝିଅ। ଆଉ ଫ୍ରି ତ ଅଛି, ଯାହା କହିଲେ ଗୋଟେ ଲଗେଇବା। ଲଗେଇଲେ 7002222221। ହ୍ୟାଲୋ ବୁଢ଼ୀ, କିଏ? ମାଉସୀ ନମସ୍କାର। ପିଙ୍କି ଅଛି କି? ମୁଁ ତ କୋଉ ବାପାର ଶାଳୀ ଯେ ମତେ ମାଉସୀ କହୁଛୁ? ଏଟା ରିଙ୍କି ଘର। ରଖୁଛି, ରଙ୍ଗ ନମ୍ବର 2। କିରେ, ଏକ ଲଗେଇଥିଲା ରଙ୍ଗ ନମ୍ବର 2 5 7 9, ଫ୍ରି ତ 20 ଭିତରେ ଝିଅ ଉଠେଇବନି? ଉଠେଇଲା ଝିଅ। ଝିଅ, କିଲୁ କିଲୁ। ଟୋକା, ହ୍ୟାଲୋ। ଝିଅ କହିବ, କିଏ? ଟୋକା, ମୁଁ। କାଇଁ, ତ ବାପ ନାଁ ଦେଇନି କି? ମୁଁ କିଏ ବେ? ସେଇ ଯୋଉ ସକାଳେ। ଝିଅ କହିବ, କେଇ ଯୋଉ? ମୁଁ ତ 12ଟା ବେଳେ ମାମୁଁ ଘରୁ ଆଇଲି। ତୁ କିଏ ବେ? ଏମିତି 15 ମିନିଟ୍ ଖଣ୍ଡେ କଥା ହେବେ। ଆପଣ ଦୂରରୁ ଦେଖିଲେ ଭାବେ ତା ମା ଜନ୍ମ କରିଛି ତାକୁ। 15 ମିନିଟ୍ ଖଣ୍ଡେ ଗପିଲା ପରେ ଝିଅ କହିବ, ଏଇ, ତମେ କାହାକୁ ଫୋନ କରିଛ? ଟୋକା କହିବ, ତମେ ମିତା କି? କିଛି ଜାଣିନି ସେ, ମିତା କି ସୀତା ଜାଣିନି। ମିତା କି? ସେ କହିବ, ନା ନା ନା, ମୁଁ ମିତା ନୁହେଁ, ମୁଁ ପାର। ହଉ ରଖୁଛି ଲୋ, ରହ। କାଟିଦେଲା। ଆପଣ ଭାବେ କଟିଗଲା, ଆଉ ସେ ଶଳା ଝିଅ ପାଇଛି ଛାଡ଼ିବ? ପୁଣି 5 ମିନିଟ୍ ଯାଇଥିବନି, ଆଉ ଥରେ ପୁଣି ଝିଅ। ପୁଣି କଣ ହେଲା ନା, ଦେଖ, ମୁଁ ଲାଷ୍ଟକୁ 5 ଚିପିବା କଥା, ଭୁଲରେ 6 ଚିପି ଦେଇଥିଲି, ତମ ପାଖକୁ ଲାଗିଗଲା। ଝିଅ କହିବ, ହଉ ଶୁଣ, ସେମିତି ରଙ୍ଗ ନମ୍ବର ଲାଗେ, ଆଉ ଫର୍ଦର ଟାଇମ ମତେ କଲ୍ କରିବନି। ହେଲା। ଝିଅ ଏଇଠି ଅଛି। ହେଲା। ହଠାତ୍ ଟୋକା, ତମେ ରାଗ ପଛେ କିନ୍ତୁ ତମ କଣ୍ଠଟା ବହୁତ ବଢିଆ। ଏଇ ଯୋଉ ପଡ଼ିଦେଲା ଝିଅ ଯୋଉ ଥିଲା, ହେଲା, ଶୁଣିଦେଲା କଣ୍ଠ ବଢିଆ। ତାପରେ ଝିଅ, ସତରେ କାହା ଭଳିଆ ଲାଗିଲା ମୋ କଣ୍ଠ? ଲତା ମଙ୍ଗେଶକର ନା ଇରା ମହାନ୍ତି? ଏଇ ଯୋଉ ଝିଅ ହଲିଲା, ଟୋକା ହସିଲା, 4 ଦିନ ଛାଡ଼ିଦବ ତାଙ୍କୁ। 4 ଦିନ ପରେ ଦେଖିବ, 5 ଦିନ ଦିନ ଛାତ ଉପରେ ସମସ୍ତେ ଶୋଇପଡ଼ିଥିବେ, ଝିଅ ପାଣି ଟାଙ୍କି ସାଇଡରେ ରାତି 11ଟା ବେଳେ। ଆଉ ଇଏ ଟୋକା, ଏ ଅଣୁଗରିଆ ଟୋକା ଦଳ, ତାଙ୍କୁ ଦିନରେ ଗୋଟେ ଜାଗା କଣ ହେଇଥିଲା, ମୁତିକି ଆସିବୁ, ସେ ଯିବେ ନାହିଁ, ଇନଫେକ୍ସନ ହେଇଯିବ ବେଛି, ମାନେ ପରିସ୍ରା କରିବା ନାଗି ଯିବେ ନାହିଁ। ରାତି 3ଟା 40ରେ ସେଇଠି ଶୋଇକି ଗପୁଥିବେ, ହେଲୋ, କଣ ଖାଇଛ? କଣ ଭୁଜା ଆଉ ପିଆଜ? ହଁ, ସେଇନାଗି ପିଆଜ ବାସନା ହଉଛି। ଶଳାଙ୍କୁ ମୋବାଇଲରେ ପିଆଜ ବାସନା ହଉ। ହଁ, କଣ କହିଲ? ତମ ବାପା ମୋ ସାଙ୍ଗରେ ବାହା ଦବନି? ସାବୁ ବୁମା ପକେଇଦେବି। ତା ଗୁହନା କଣ କୋଉଠି ହାତ ବାଜିଗଲା ଜାଣିପାରୁନାହାନ୍ତି। ମାନେ ଇଏ ପରିସ୍ଥିତି ଟୋକାଙ୍କର ପ୍ରେମ। ଆଗରୁ ପ୍ରେମ କରିବା ନାଗି ଗୋଟେ ଜାଗା ଥିଲା। ପୁଅ ଝିଅଟାକୁ କହୁଥିଲା, ଏଇ ସନ୍ଧ୍ୟାବେଳେ ଟିକେ ନଈ କୂଳକୁ ଆସିବୁ। ଆଗରୁ ନଥିଲା? ଏବେ ଟୋକା, ଚୁମୁକି, ଝିଅ, ଓ ଆସନ୍ତୁ ଯିବା। ଆପଣ ଭାବିବେ ବୋଧେ ଝିଅ ମନା କରିବ। ନା, ଝିଅ ସାଙ୍ଗେ ସାଙ୍ଗେ କୋଉଠି କହୁନୁ, ସେ ପରେ ଗୋଡ଼ ଟେକିକି ଅଛି। ତାପରେ ଟୋକା କହିବାର ଜାଗା ଫାଇନାଲ କରୁଛି, ଏଇ ଏଇ ଆ ଥାନା ପିଣ୍ଡାକୁ ପଳେଇବା। ଆମେ ଥାନା ପିଣ୍ଡାରେ ଗପିବେ। ଥାନା ପିଣ୍ଡା, ଡାକ୍ତରଖାନା, ମନ୍ଦିର, ମସଜିଦ, ସ୍କୁଲ, କଲେଜ, ଯିଏ ଯୋଉଠି ପାଇଲା ମୁହଁକୁ ମୁହଁକୁ ଗୁଞ୍ଜି ଦେଇକି। ଏଇ ଯୋଉ ଆମ ଘର ପାଖରେ, ମୁଁ ଭୁବନେଶ୍ୱରରେ ଯୋଉଠି, ମୋ ଘର ପାଖରେ ଗୋଟେ ହଷ୍ଟେଲ ଅଛି। ରାତି 11:30 ବେଳେ ଯେତେବେଳେ ଅମାବାସ୍ୟା ରାତି, ସବୁଆଡ଼େ ଅନ୍ଧାର, ସେ ଛାତ ଉପରେ ସବୁ ଜହ୍ନ ବାହାରିଥିବ, ଜହ୍ନ ଜଳୁଥିବ, ମାନେ ଟୋକା ସବୁ ଗପୁଥିବେ। ଦିନେ ମୁଁ ଗଲାକୁ ସାତ ଆଠ ଟୋକା ଗପୁଛନ୍ତି, ତଳେ କୁକୁର 12ଟା ଖଣ୍ଡେ ବୁଲୁଛନ୍ତି। ମୁଁ ଭାବିଲି ସାର୍ ଟୋକା ବୋଧେ ଗପୁ ଗପୁ ବିସ୍କୁଟ ବିସ୍କୁଟ ଦଉଛନ୍ତି କୁକୁରକୁ। ଆଉ ମୁଁ ବି ମା ଛାଡ଼ିବା ଛୁଆ ନୁହଁ, ମୁଁ ଜଗିଗଲି, ଦେଖିବା ଶଳା ଏଇ କୁକୁରକୁ କଣ କରୁଛନ୍ତି କାହିଁକି। କିଛି ସମୟ ପରେ ମୁଁ ଲକ୍ଷ୍ୟ କଲି, ଇଏ ଶଳା ଟୋକା ଯୋଉ ପ୍ରେମ କରୁ କରୁ ଚୁମା ଚାଟି ଚଲେଇଛନ୍ତି, କୁକୁର ଭାବୁଛନ୍ତି ଖାଇବା ଡାକୁଛନ୍ତି। ଆଉ ଇଏ ଯୋଉ ଟୋକା, ହ୍ୟାଲୋ, ଇଏ ଶଳା କୁକୁର ଭାବୁଛନ୍ତି କଣ ବିସ୍କୁଟ ବିସ୍କୁଟ ପଡ଼ିଲା ବୋଧେ। ଆଉ କଣ? ସିଏ 12 ଖଣ୍ଡେ କୁକୁର ତଳେ, ଇଏ ଟୋକା ଉପରେ। ମାନେ ଏତେ ଅଣଗୁରିଆ ହେଇଗଲେଣି ଟୋକା। ଯିଏ ଯୋଉଠି ପାଇଲା ମୁହଁକୁ ମୁହଁ ଯୋଡ଼ିକି ଗପିଲା। ଭୁବନେଶ୍ୱରରେ ଗୋଟେ ପାର୍କ ଅଛି, ଆଇଜି ପାର୍କ, ଜାଣିଛନ୍ତି? 5 କିଲୋମିଟର ଏରିଆର ପାର୍କ ସିଏ। ତା ଭିତରକୁ ହଳି ହଳି ଯାଆନ୍ତି, ଯୋଡ଼ା ଯାଆନ୍ତି, ସିଙ୍ଗିଲି ଯିବା କଥା ନୁହଁ। ମୁଁ ଶଳାଟି ଜାଣିନାହିଁ, ଦିନେ ତା ଭିତରକୁ ପଳେଇଛି। ଗୋଟେ ବଢିଆ କଥା ଶୁଣୁ, ଏଇ ଯୋଉ ଟୋକାଙ୍କ କେମିତି ଗପୁଛନ୍ତି ତାରି ଉପରୁ କହୁଛି। ଦିନେ ତା ଭିତରକୁ ମୁଁ ଏମିତି ପଳେଇଛି, 15 ମିନିଟ୍ ଖଣ୍ଡେ ବୁଲିଛି ତା ଭିତରେ, ହଳି ହଳି ବସିଛନ୍ତି, ଗପସପ ଚାଲିଛି। ହଠାତ୍ ମତେ ପରିସ୍ରା ଲାଗିଲା। ଆରେ ଭାଇ, ସେଟାକୁ ତ ଅଟକେଇ ହବ ନାହିଁ। ଆଚ୍ଛା, ମୁଁ ଦେଖିଲି ମୁଁ ଯୋଉଠି ଠିଆ ହେଇଛି, ସେଠି ପାଖରେ ୟୁରିନାଲ କୋଉଠି ଅଛି, ପରିସ୍ରାଗାର? ମୁଁ ଲକ୍ଷ୍ୟ କଲି, ମୁଁ ଯୋଉଠି ଠିଆ ହେଇଛି ସେଠୁ 2 କିଲୋମିଟର ଖଣ୍ଡେ ଦୂର ପରିସ୍ରାଗାର। ତମେ ଆଇଜି ପାର୍କ ବାଲା, ତମେ ଯୋଉ ତିଆରି କରିଛ, ତମର ଗୋଟେ କାଣ୍ଡ ଜ୍ଞାନ ରହିବା କଥା। 5 କିଲୋମିଟର ଏରିଆ ପାର୍କ ମାନେ 10ଟା ଖଣ୍ଡେ କରିବା କଥା ନା ନାଇଁ ୟୁରିନାଲ? ନା ଗୋଟେ। ମୁଁ ଯୋଉଠୁ ଠିଆ ହେଇଛି, ସେଟା 2 କିଲୋମିଟର ବାଟ। ଆପଣମାନେ ମତେ କହିବେ, ମୁଁ ଗୋଟେ ଓଡ଼ିଆ ପିଲା, ମୁତିବା ଲାଗି 2 କିଲୋମିଟର ବାଟ ଯିବି କି ନା? କାରଣ ଆମର ଇଆଡ଼େ ସିଆଡ଼େ ମୁତିବା ଅଭ୍ୟାସ। ଆମର କୁକୁର ଆଉ ଆମ ଭିତରେ ଡିଫରେନ୍ସ କଣ? କୁକୁର ଯୋଉଠି ମନ ମୁତି ଦେବ, ଆମେ ସେଠି ନୁହଁ ତ। ମୁଁ ଯୋଉ ତା ଭିତରେ ବୁଲୁଛି, ମତେ ପରିସ୍ରା ଲାଗିଲା। ମୁଁ କହିଲି, କୋଉଠି ଅଛି ଏଇ? ଆଚ୍ଛା, ଆମର ଯୋଉଠି ପାରେ ସେଠି ପରିସ୍ରା କରିହବ, କିନ୍ତୁ ବାହାର ଦେଶରେ ଏଇଟା ନାହିଁ। 2017ରେ ମୁଁ ଯାଇଥିଲି ଆମେରିକା ଗୋଟେ ପ୍ରୋଗ୍ରାମ। ତାଙ୍କର ଶନିବାର ଦିନ ଇଭିନିଂ ପ୍ରୋଗ୍ରାମ କରିବେ, ଆଉ ଗୋଟେ ସପ୍ତାହ ଯାକ କହିବେ ତମେ ବୁଲ, ପୁଣି ଶନିବାର ଇଭିନିଂ। ସେଇ ଯୋଉ ବୁଲିବା ଭିତରେ ମତେ ଗୋଟେ ଆମେରିକା ଗାଡ଼ି ଦେଇଦେଲେ। କହିଲେ, ତମେ ପପୁ ବାବୁ ଏଇଥିରେ ବୁଲିବ। ଆମେରିକା ଡ୍ରାଇଭର, ଆମେରିକା ଗାଡ଼ିରେ ମୁଁ ବସିକି ଦିନେ ଆମେରିକାରେ ବୁଲୁଛି। ଗୋଟେ ଲମ୍ବା ପାଚେରୀ, ପାଖାପାଖି 3 କିଲୋମିଟର ଖଣ୍ଡେ ହବ, ପୁରା ଫୁଲ ଫୁଲ ପଡ଼ିଛି। ମୋର ମନ ହେଲା ମୁତି ଦବା। ଆଉ ଓଡ଼ିଆ ଲୋକ, କୁକୁର ଯେମିତି ଏଇ ପାଚେରୀ ଫାଚେରୀ ଦେଖିଲେ, ଆମର ଗୋଟେ ଭଲ ପାଚେରୀ ଦେଖିଲେ ଟିକେ ମନ ହୁଏ ନା? ମୁଁ କହିଲି, ଗୋଟେ ଭଲ ପାଚେରୀ, ଆମେରିକା ବାଲା ବି କ'ଣ ମନେ ରଖିବେ, ମୁତି ଦବା। ଆଉ ମୁଁ ଡ୍ରାଇଭରକୁ କହିଲି, ଭାଇ, ଟିକେ ରଖିଲି। ସିଏ ଶଳାଟି ବୁଝିପାରିଲା ନାହିଁ। କହିଲା, "Why is just nothing slows?" ମୁଁ କହିଲି, ବେ ମୁତିବି, ଟିକେ ରଖ। ସେ କହୁଛି, "What is the master ହୋ?" ମତେ ପ୍ରୋବ୍ଲେମ କ୍ରିଏଟ୍ ହେଲାଣି ଯେ ମୁତିବାଟାକୁ ଇଂଲିଶରେ କ'ଣ କୁହନ୍ତି ମୁଁ ଜାଣିନି। ମୁଁ ତାକୁ, "You listen, brother, me watering watering 와 지금 나 좋아 좋아 네 예, me walking what is six six." ମୁଁ କହିଲି, ସାର୍, ପାଚେରୀ ସରିଯିବ ତତେ ବୁଝଉ ବୁଝଉ, ମୁଁ ମୁତିବି, ତତେ ବୁଝେଇବି। ମୁଁ କହିଲି, ସାର୍, ଷ୍ଟପ୍ ମାନେ ସାର୍ ଅଟକିବ, ପୃଥିବୀ ବୁଝନ୍ତି ଷ୍ଟପ୍। ମୁଁ କହିଲି ଫ୍ରେଞ୍ଚ ଇଂଲିଶ, ହଁ, ଷ୍ଟପ୍। ସିଏ ସାର୍ ଓକେ ନାଉ ମୁତିକି ଆସି କହୁଛି। ଗଲି ସେ ପାଚେରୀରେ 1ରୁ 4 ଗଣିବା ଭିତରେ ଯେତିକି ପରିସ୍ରା କରିହବ ସେତିକି, ମାନେ ୱାନ୍ ଟୁ ଏତିକି। ହଠାତ୍ ମୋ ପଛରେ ଗୋଟେ ବାଡ଼ି ଠକ୍ କେମିତି ବାଜିଲା। ମୁଁ ଅନେଇଲାକୁ ଆମେରିକା ପୁଲିସ। ମାନେ ଏକ, ଦୁଇ, ତିନି, ମୁତିଛି, ପୁଲିସ। ମୁଁ ଚାହିଁଲି ପଛକୁ, ମୁଁ କହିଲି ପୁଲିସ ତ। ଠକ୍ କେମିତି ବାଜିଲା। ମୁଁ କହିଲି, "What sir ସେ?" ମୁଁ କହିଲି, ମୁତି ସାରେ, ବାମୁଣ ଛୁଆ କଥା ହେବିନି। What in this? ଅଭଦ୍ର କିରେ ତମ ଦେଶ, ମୁତିଲା ବେଳେ କଥା ହୁଅନ୍ତି ନବେ। ହଁ, କ୍ଲୋଜ୍ $500। ମତେ $500 ଫାଇନ୍। ଗୋଟେ ଡଲାର 70 ଟଙ୍କା, $500 ସାତ ପଞ୍ଚା 35,000 ଟଙ୍କା। ଆମର ଏଠି 8ଟା ଖଣ୍ଡେ ପାଇଖାନା ହେଇଯିବ। ମୁଁ ଥରେ ମୁତି ଦେଲି ବୋଲି ଠାକୁର ବଡ଼ ଲୋକ, ମୋ ପାଖରେ 500 ଥିଲା, ମୁଁ ଦେଇଦେଲି। ଆମର ଏଠି ଆମେରିକା ଲୋକ ଗୋଟେ ଆସିଥିଲା ଭୁବନେଶ୍ୱର। ଏଇଟା ଆମେରିକା ଲୋକ ଗୋଟେ ଅରିଜିନାଲ ଲୋକ ଆସିଛି ଭୁବନେଶ୍ୱର ଏୟାରପୋର୍ଟ, ସବୁଠାରୁ ଷ୍ଟ୍ରିକ୍ଟ ଏରିଆ, ଓହ୍ଲେଇ ପଡ଼ିଛି। ଆମ ଓଡ଼ିଆ ଗାଡ଼ି ଡ୍ରାଇଭର ତା ଜିନିଷପତ୍ର ରଖି ସେ ଏୟାରପୋର୍ଟରେ ତାକୁ ପରିସ୍ରା ଲାଗିଲା। ଆଉ ସିଏ ଆମ ଓଡ଼ିଆ କାର ଡ୍ରାଇଭରକୁ କହିଲା, ଭାଇ, ଟିକେ ମୁତିବି। ଅବଶ୍ୟ ସେ ଇଂଲିଶରେ କହିଲା, ହାଇ ଫାନ୍ସ ଖୋଲା ମୁତିସ୍, କଣ ଗୋଟେ ଏଇଭଳିଆ କଣ ଗୋଟେ କହିଲା। ସେ ଶଳା ଡ୍ରାଇଭର ବୁଝିଲା ଆଉ କହିଲା, କ'ଣ ମୁତିବି? ହଁ, ଗଛ ମୂଳକୁ ପଳା। ଏୟାରପୋର୍ଟରେ କହିଲା, ଗଛ ମୂଳକୁ ପଳା। ସିଏ ଆମେରିକା ଲୋକ କହିଲା, ଖରାପ ଲାଗୁଛି, ହା ଯୋଉଠି ଅନ୍ଧାରିଆ ଅଛି ଏଇଠି ପଳା। ଶଳା ଏୟାରପୋର୍ଟରେ କ'ଣ କହୁଛି, ଗଛ ମୂଳ ଅନ୍ଧାର। ଇଏ କହିଲା, ଖରାପ ଲାଗୁଛି ଯଦି ବସ୍, ମୁଁ ଚଲଉଥିବି, ଗୋଟେ ଜାଗାରେ ସ୍ଲୋ କରିଦେବି, ତୁ ଛାଡ଼ିଦେବୁ। ମାନେ ଚଲଉ ଚଲଉ ମୁତି ହବ, କେତେ ସୁବିଧା ଆମର ଦେଖ। ସେ ଆମେରିକା ଲୋକଟା ରାଗିଗଲା। ଆଉ ସେ ଇଂଲିଶରେ ଯାହା କହିଲା, ତା ଓଡ଼ିଆଟା ହଉଛି, କ'ଣ କହୁଛୁ ତୁ, ଏଠି ମୁତିବି, ସେଠି ମୁତିବି, ତମର କ'ଣ ଏଠି କେହି ଧରନ୍ତିନି? ଆମ ଓଡ଼ିଆ ଡ୍ରାଇଭର କହିଲା, ନା ଅଛି, ସେଇଟା ନିଜେ ଧରିବୁ ନା ଆଉ ତା ଲାଗି ବି ଲୋକ ଦରକାର। ତାମାନେ ଆମର ଏଠି ଜାଣିନାହାନ୍ତି ଇଆଡ଼େ ସିଆଡ଼େ ମୁତିବାଟା କ'ଣ ଖରାପ। ମତେ କୁହନ୍ତୁ, ମୁଁ ଆଇଜି ପାର୍କ ଭିତରେ ଯୋଉ ବୁଲୁଛି, ମୁଁ ତ 2 କିଲୋମିଟର ବାଟ ମୁତିବା ଲାଗି ଯିବି ନାହିଁ। ତା ଭିତରେ ଦେଖିଲି ଗଛ ଗୁଡ଼ା ଏମିତି ଫୁଟବଲ ଭଳିଆ ହେଇଛି, ପୁରା ଫୁଟବଲ ମାପର ଗଛ। ମୁଁ ଦେଖିଲି ଗୋଟେ ଗଛ ମାପରେ ଠିଆ ହେଇଗଲି, ଏଇ ମାପରେ ରହିଲା। ମାନେ ମୁଁ ସମସ୍ତଙ୍କର ଦେଖିପାରିବି, ମୋର କେହି ଦେଖିପାରିବିନି, ସେଇ ମାପ। ମୁଁ କହିଲି ଦେଇଦେବା। ଆଉ କହିକି ଠିକ ଆମେରିକାରେ ଯେତିକି ପରିସ୍ରା ଏଇଠି ସେତିକି ମୁତିଛି, ମାନେ ୱାନ୍ ଟୁ ଥ୍ରୀ ଏତିକି। ତା ଭିତରେ ଶଳା ଦିଟା ପୁଅ ଝିଅ ବସିଥିଲେ, ଏମିତି ବାହାରି ମାନେ ଇଏ ପୁଅ ଝିଅ ବର୍ତ୍ତମାନ ଗପିବା ଲାଗି କୋଉ ଜାଗା ଛାଡୁନାହାନ୍ତି। ତେବେ ଯାହା ବି ହଉ, ମୁଁ ଆପଣମାନଙ୍କର ଅଧିକା ସମୟ ନେବି ନାହିଁ। ଆକ୍ଚୁଆଲି ମୁଁ ଆସିଛି ବୋଲି ଖାଲି ପ୍ରେଜେଣ୍ଟ ସାର୍ କହିବା ଲାଗି କହିଦେଲି ଯେ ମୁଁ ଆସିଛି। ଏବଂ ଆଜି ପ୍ରୋଗ୍ରାମ ଆପଣ ଯେଉଁ ଭାବରେ ଅଛନ୍ତି, ମୁଁ ଓଡ଼ିଶାରେ ବହୁତ ଜାଗାକୁ ପ୍ରୋଗ୍ରାମ କରିବା ଲାଗି ଯାଏ, କିନ୍ତୁ ଯେତେବେଳେ ଆମ ଏଇ ପାଖାପାଖି ଏରିଆ ସବୁ ଆସେ, ମୁଁ ବାଲେଶ୍ୱର ହଉ, ବାରିପଦା ହଉ କିମ୍ବା ଆମର ଏଇ ଖନ୍ତାପଡ଼ା ସହର ଭିତରେ, ମୋତେ ବହୁତ ଭଲ ଲାଗେ ଏଇଥିପାଇଁ ଯେ କଳା ଏବଂ କଳା।